କ୍ଷୀର ପାତ୍ର ନୀର ପାତ୍ର ହୋଇବ ଏକତ୍ର ବାବୁ।
ହୋଇବ ଏକତ୍ର।
ଏକାଦରେ ବିକ୍ରି ହେବ ଏକଥା ନିୟତ ବାବୁ।
ଏ କଥା ନିରତ।
ନୀର କହିଲେ କ'ଣ? ପାଣି ଆଉ କ୍ଷୀର, ଏ ଦିଟା ଏକାଦରେ। ମହାପୁରୁଷ କହିଲେ ଏକାଦରେ ବିକ୍ରି ହେବ ଏକଥା ନିୟତ। ଗୋଟିଏ ଦରେ ଯେତେବେଳେ ବିକ୍ରି ହେବାର ଦେଖିବୁ, ନିକଟରେ କଳିଯୁଗ ଶେଷ, ଜଗନ୍ନାଥ କଳ୍କୀ ଅବତାର ହେବେ ବୋଲି ଏ ସୂଚନାରୁ ତୁ ଜାଣିବୁ। ପାଣି କ୍ଷୀର ଏକା ଦରେ ବିକ୍ରି ହେବ, ପାଖାପାଖି ଆସିଗଲାଣି ନାଇଁ? ବାହାରେ ହେଉଛି, ବାହାରେ ପାଣି ରେଟ୍ ବହୁତ, କିନ୍ତୁ ଭାରତ ବର୍ଷରେ ଆପଣ ଦେଖନ୍ତୁ, କ୍ଷୀର ଏଇଖିଣା 40 ଟଙ୍କା, ପାଣି ହାତ 20 ଟଙ୍କାରେ ବିକ୍ରି ହେଲାଣି ନା। ଆଗକୁ ଯେତେବେଳେ କ୍ଷୀର ପାତ୍ର ଏବଂ ନୀର ପାତ୍ର, ପାଣି କ୍ଷୀର ଏକା ଦରେ ବିକ୍ରି ହେବ, ସେତେବେଳେ।